କାହିଁକିନା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ରାସନ କାର୍ଡ଼ ଯେଉଁ ଦେଇଥିଲେ କି ଏପରିକି ଇନ୍ଦିରା ଆବାସଠୁ ଆରମ୍ଭ କରିକି କଣ୍ଟ୍ରୋଲ ଚାଉଳଠୁ ଆରମ୍ଭ କରି ଯେକୌଣସି ଦେଉଥିଲେ, ସେ ଠିକ୍ ଭାବରେ ଦେଉଥିଲେ। ଆମର ଯେତେବେଳେ ପାଣ୍ଡିଆନ ସାହେବ ଚାରିଆଡ଼େ ଯାଉଥିଲେ, ଯେଉଁ ତାଙ୍କ ପଦଯାତ୍ରା କିମ୍ବା ହେଲିକପ୍ଟର ଯାତ୍ରା, ଯେଉଁ ଗସ୍ତ ସବୁ ହେଉଥିଲା, ସ୍କୁଲ କଲେଜମାନଙ୍କୁ କ'ଣ ମାନେ ଗୋଟେ ଛତ୍ର ଫେଲି ଦେଇଥିଲେ କ'ଣ? କେବଳ ଇଡ଼କୋ ଦ୍ୱାରା ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଦ୍ୱାରା ଖାଲି ପଇସା ଲୁଟିଲେ ଇଣ୍ଡଷ୍ଟ୍ରିମାନଙ୍କଠୁ। ଯେ 6 ଲକ୍ଷ ଲୋକ ମରିଥିବା ଲୋକଙ୍କ ନାଁରେ ମଧ୍ୟ ରାସନ ଚାଲୁଥିଲା। ଯେଉଁ ଲୋକ ଆଦୌ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ ଦିଆଯାଉଥିଲା। ଏଇ ଯେଉଁ ରାସନ କାର୍ଡ଼ଟା ଯେଉଁ କାଟିଦେବା କଥା ଯେଉଁ ଅଭିଯୋଗ ଚାଲିଛି, ଏଇଟା ମାନେ ଅତ୍ୟନ୍ତ ପକ୍ଷରେ ବିଜେଡ଼ି ପକ୍ଷରେ ଏଇଟା ଶୋଭନୀୟ ନୁହେଁ। କାହିଁକିନା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ରାସନ କାର୍ଡ଼ ଯେଉଁ ଦେଇଥିଲେ କି ଏପରିକି ଇନ୍ଦିରା ଆବାସଠୁ ଆରମ୍ଭ କରିକି କଣ୍ଟ୍ରୋଲ ଚାଉଳଠୁ ଆରମ୍ଭ କରି ଯେକୌଣସି ଦେଉଥିଲେ, ସେ ଠିକ୍ ଭାବରେ ଦେଉଥିଲେ? ସେ ଯେଉଁ ଲୋକ ଯୋଗ୍ୟ ସେମାନଙ୍କୁ ଦେଇଥିଲେ ନା ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଦେଇଥିଲେ, ଯେଉଁମାନଙ୍କ ପାଖରେ ତେଲିଆ ମୁଣ୍ଡରେ ତେଲ ଥିଲା? ସେ ସମୟରେ ଗୋଟେ ତେଲିଆ ମୁଣ୍ଡରେ କେମିତି ତେଲ ଢଳାଯାଏ, ସେମାନେ ବହୁତ ଭଲ ଭାବରେ ଜାଣିଥିଲେ। ଏବଂ କେବଳ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଭୋଟ କ୍ୟାପଚରିଂ। ଭୋଟ କେମିତି କ୍ୟାପଚର କରିକି ସେମିତି କ୍ରମାନୁଗତ ଭାବରେ ଚାଲିଥିବ। ଯେମିତି ଧରନ୍ତୁ, ଆପଣ ଦେଖିଥିବେ, ଆମର ଯେତେବେଳେ ପାଣ୍ଡିଆନ ସାହେବ ଚାରିଆଡ଼େ ଯାଉଥିଲେ, ଯେଉଁ ତାଙ୍କ ପଦଯାତ୍ରା କିମ୍ବା ହେଲିକପ୍ଟର ଯାତ୍ରା, ଯେଉଁ ଗସ୍ତ ସବୁ ହେଉଥିଲା, ସ୍କୁଲ କଲେଜମାନଙ୍କୁ କ'ଣ ମାନେ ଗୋଟେ ଛତ୍ର ଫେଲି ଦେଇଥିଲେ କ'ଣ? ସରକାର ଟ୍ରେଜେରୀ ସେଥିରେ ପୁରା ଖୋଲା ହେଇଯାଇଥିଲା। ସେଇଟା କ'ଣ ତାଙ୍କର ନିଜସ୍ୱ ପ୍ରପର୍ଟି ଥିଲା? ତା ସେଥିପାଇଁ ସରପ୍ରାଇଜିଂଲି ଆମର ଏତେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, କେହି ବି ମାଗୁନାହାନ୍ତି ଗୋଟେ ଆରଟିଆଇରେ ଯେ ସେ ତା ବଜେଟ୍ ଆଲୋକେସନ୍ ହେଇଥିଲା କି ସେ କ'ଣ ହେଇଥିଲା, ଏଥିରେ କିଛି ଥିଲା ତାଙ୍କର ଗୋଟେ ଫାଇଭ୍। ପ୍ରଥମ କରି ମୁଁ ଥରେ କହିଥିଲି, 5T ସଚିବ କ'ଣ ଥିଲେ? ଫାଇଭ୍ ସଚିବ ଗୋଟେ ଆମର ଯେଉଁ ଅଛି ରୁଲ୍ସ ଅଫ୍ ବିଜନେସ୍, ସେଥି ସେକ୍ରେଟେରିଏଟ୍ ରୁଲ୍ସ ଅଫ୍ ବିଜନେସ୍ ଅଛି, ସେଥିରେ 5T secretary ଗୋଟେ ଉପାଧି ଅଛି, ଗୋଟେ ପୋଷ୍ଟ ଅଛି, ସେସବୁ ଥିଲା। ତେଣୁ ସେମାନେ କ'ଣ ମାନେ ଆକୁ ସମାଲୋଚନା କ'ଣ କରିବେ ଯେ ଯେଉଁମାନଙ୍କର ଯଥାର୍ଥ ଭାବରେ ଯେଉଁମାନେ ତେଲିଆ ମୁଣ୍ଡରେ ଯେଉଁ ତେଲ ଥିଲା, ସେ ତେଲଟା ବର୍ତ୍ତମାନ ନିଆ ହେଇଯାଇଛି, ଯଥାର୍ଥରେ ନିଆଯାଇଛି। ସେଥିରେ ସେମାନେ ମାନେ ଏଥିରେ ଅଭିଯୋଗ କ'ଣ କରିବେ? ଅଭିଯୋଗରେ ହାସ୍ୟାସ୍ପଦ କିଛି। ଏବେ ତ ହେଇଛି, ନିର୍ବାଚନ ଯେବେ ହେବ ସେତେବେଳକୁ ଦେଖା। ତ ଏମାନେ ବିଜେପି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଓଡ଼ିଶାରେ ଯେତେ ପ୍ରକାର ସତ ଭାବରେ ପ୍ରକଳ୍ପ ଆସୁଛି, ସତ ପ୍ରକଳ୍ପ, କାହିଁକିନା ମୋର ଅନୁଭୂତିରେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକଳ୍ପ ଆସିଥିଲା, ମିଛ ଭାଣ୍ଡାମି କରିକି ଆଣିଥିଲେ, ଏମ୍ଓୟୁ ଗୁଡ଼ାଏ କରିଥିଲେ, କେବଳ ଏମାନେ ପଇସା ଖାଇବା ପାଇଁ, ପାର୍ଟିର ପାଣ୍ଠିକି ବଢ଼େଇବା ପାଇଁ। ତାପରେ ଗୋଟେ ଇଣ୍ଡଷ୍ଟ୍ରି ସକ୍ସେସଫୁଲ୍ ହେଇକି ହେଇପାରିଲା? ହେଇପାରିଲା ନାହିଁ। କାରଣ ଏମାନଙ୍କର ଉଦ୍ଦେଶ୍ୟ ମଧ୍ୟ ମହତ ନଥିଲା। ୟାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏମ୍ଓୟୁ ତାଙ୍କ ସହିତ କରି ସିଙ୍ଗିଲ୍ ୱିଣ୍ଡୋର ଗୋଟେ ଆଖ୍ୟା ଦେଖେଇ ତାଙ୍କୁ ଆଲ୍ୟୁଅର୍ କରିକି ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଆଣିବା, ଆଣିକି ତାପରେ ତାଙ୍କଠୁ ପଇସା ଶୋଷିବା, ତାପରେ ତାଙ୍କର ଇଣ୍ଡଷ୍ଟ୍ରି ହଉ ନ ହଉ। ବହୁତ ଇଣ୍ଡଷ୍ଟ୍ରି ମୁଁ ତ ଦେଖିଛି, ବହୁତ ଇଣ୍ଡଷ୍ଟ୍ରି ଯେଉଁଥିରେ ମୁଁ ନିଜେ ସମ୍ପୃକ୍ତ ଥିଲି, ମୁଁ ଦେଖିଥିଲି ଯେ କୌଣସି ଇଣ୍ଡଷ୍ଟ୍ରି ମାନେ କରିପାରିଲେ ନାହିଁ। କେବଳ ଇଡ଼କୋ ଦ୍ୱାରା ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଦ୍ୱାରା ଖାଲି ପଇସା ଲୁଟିଲେ ଇଣ୍ଡଷ୍ଟ୍ରିମାନଙ୍କଠୁ। ଠିକ୍ କରିଛନ୍ତି, ଠିକ୍ କରିଛନ୍ତି, ନିହାତି ହେବାର ଥିଲା ଏଇଟା। ଆମେ ଭାବୁଥିଲୁ ଏଇ ଲୋକମାନେ, ଆମେ ବହୁତ ଦେଖୁଛୁ ନା ଆମ ପାଖାପାଖି, ଏ ଲୋକମାନେ କେମିତି ରାସନ ପାଉଥିଲେ। ରାସନ ଗୋଟେ କୌଣସି ଲୋକ, ଗୋଟେ ନିମ୍ନ ବେତନଧାରୀ କିମ୍ବା ଅଯୋଗ୍ୟ ବ୍ୟକ୍ତି ଅଛି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଜି ମୁଁ ଜଣଙ୍କର ଗୋଟେ କେସ୍ ଆସିଥିଲେ, ମୁଁ ସେଇଟାକୁ ମଧ୍ୟ ଚ୍ୟାଲେଞ୍ଜ କରିବି। ଗୋଟେ ଲୋକ ନିଜେ ତା ହାତଟା ଏଇଟା ଭାଙ୍ଗି ଯାଇଛି, ଏମାନେ ପୁରା ଅକ୍ଷମ, କିନ୍ତୁ ତାକୁ ମୁଁ ତ ଗୁଡ଼ାଏ କେସ୍ କରିଛି, ଅକ୍ଷମ ବ୍ୟକ୍ତିମାନଙ୍କୁ ସେମାନେ ଦେଉନାହାନ୍ତି। ଏବେ ତାଙ୍କର ଯେଉଁ ଭତ୍ତା ଅଛି, ଯେଉଁ 1000 ଟଙ୍କା କି 2000 ଯାହା ଭତ୍ତା, ତ ସେମାନେ ପାଉନାହାନ୍ତି। ଯେଉଁ ମାନେ ନିହାତି ପାଇବା ଯୋଗ୍ୟ। ଆଉ ଯେଉଁଠି ପଲିଟିକାଲ ଲୋକ, ତାଙ୍କର ପଲିଟିକାଲ ମାଷ୍ଟରଙ୍କ କଥାରେ ଯିଏ ଉଠ ବସ ହେଉଛନ୍ତି, ସେମାନେ ଗଲାନି ହେଇଯାଉ, ସେଇଟା ହେଉଥିଲା। ତେଣୁ ସେମାନେ ତାଙ୍କୁ ଆକୁ ସମାଲୋଚନା କରିବା, ଏଇ ଯେଉଁଟା ବହୁତ ଉନ୍ନତ ଭଲ ପଦକ୍ଷେପ। ଦେଖନ୍ତୁ, ଗ୍ରାଜୁଆଲି ଆପଣ ଏଇ ଗଭର୍ଣ୍ଣମେଣ୍ଟ ଆସିବା ଦିନଠୁ ଆମର ବହୁତ କେସ୍ ମଧ୍ୟ ହାଇକୋର୍ଟରେ, ସୁପ୍ରିମକୋର୍ଟ, ମାନେ ଏମାନଙ୍କର ଗୋଟେ ଥିଲା ଆଗେ, ଯାହା ଗୋଟେ କେସ୍ ହେବ, କିଛି ଲୋକଙ୍କ ମାନେ ଆକାଂକ୍ଷା ସାଧନ କରିବା ପାଇଁ, ଇଚ୍ଛା ତାକୁ କିଛି ପ୍ରୋତ୍ସାହନ ଦେବା ପାଇଁ ବହୁତ ଗୁଡ଼ିଏ SLP file ହେଉଥିଲା ସୁପ୍ରିମକୋର୍ଟରେ। ଏବେ ଆଉ ସେଇଟା ନାହିଁ।
ଏବେ ଯେଉଁ ଆମର ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ଦେଖିଲେ, ତର୍ଜମା କଲେ ଯେ ଏଇଟା କରିବା ଦରକାର ନା ନାହିଁ, କିଛି ଗରିବ ଲୋକକୁ ଆମେ ହଇରାଣ କାହିଁକି କରିବା। ବହୁତ କେସ୍ ବର୍ତ୍ତମାନ ୱିଡ୍ର କରାହେଇଗଲା ସୁପ୍ରିମକୋର୍ଟରୁ।
କିଛି ଲୋକ କହୁଛନ୍ତି ଆମେ ଗରିବ ଥିଲୁ, ଆମର ବି କଟିଗଲା ବୋଲି।
ଗରିବ ଥିଲେ କିଛି ଲୋକ କହୁଥିବେ, ଗରିବ ଯେଉଁ ଥିଲେ କୁମ୍ଭୀର କାନ୍ଦଣା କିଛି ଲୋକ ଦେଖୁଥିବେ, ତାକୁ ନ୍ୟାଯ୍ୟ ଭାବରେ ଦେଖନ୍ତୁ, କିଛି କୁମ୍ଭୀର କାନ୍ଦଣା କରୁଥିବେ, ସେମିତି କିଛି ଅସୁବିଧା ହେଇନାହିଁ। ହଁ, ମୁଁ ଯାହା ଶୁଣୁଥିଲି, ଆମ ମାନ୍ୟବର ମନ୍ତ୍ରୀ ବି କହୁଥିଲେ ଯେ 6 ଲକ୍ଷ ଲୋକ ମରିଥିବା ଲୋକଙ୍କ ନାଁରେ ମଧ୍ୟ ରାସନ ଚାଲୁଥିଲା। ମୋର ତ ଅନୁଭୂତିରେ ମୁଁ ଦେଖିଛି, ଆମ ଗାଁ ମାନଙ୍କରେ ଦେଖିଛି, ଯେଉଁ ଲୋକ ଆଦୌ ଯୋଗ୍ୟ ନୁହନ୍ତି ସେମାନଙ୍କୁ ରାସନ ଦିଆଯାଉଥିଲା, ଭତ୍ତା ବି ଦିଆଯାଉଛି, ସବୁକିଛି ଦିଆଯାଉଛି।
ମାନେ ଭୂତ ଆସିକି ସାର୍
ଭୂତ ନେଉଥିଲେ, ଭୂତ ଭତ୍ତା, ଭୂତ ରେସନ ପ୍ରବଳ ଭାବରେ ଚାଲିଥିଲା।
ବିଜେ଼ଡି ସରକାରରେ ବହୁତ ସାରା ଭୂତ ଥିଲେ।
ବହୁତ ଭୂତ ଥିଲେ, ବହୁତ ମ୍ୟାକ୍ସିମମ୍ ଭୂତ ଥିଲେ। ଏଇଠି ତ ମୋରି ଘର ଚାରିକରେ ମୁଁ ଦେଖୁଛି ବହୁତ ଭୂତ ଅଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେଉଁ ପ୍ରକାର ପାଉଛନ୍ତି, ଏ ମଜା ତାଙ୍କର କ'ଣ ଅଛି। ବର୍ତ୍ତମାନ ଆମ ଗାଁ ମାନଙ୍କରେ ଆଉ ଜମି ଚାଷ କରାହେଇପାରୁଛି କି? ଚାଷ କ'ଣ କରିବେ ସେମାନେ? ଆରାମରେ ଭୂତ ପଇସାରେ ସେମାନେ ଚଳିଲେ, ସେ ଗାଁରେ ଚାଷ କାହିଁ କରିବେ? ତେଣୁ ବାଧ୍ୟ ହେଇକି ଆମେ ଚାଷ ବନ୍ଦ କରିସାରିଲୁନି। ଆଉ ଚାଷ କ'ଣ କରିବୁ ଯାଇକି? କିଏ ଆମକୁ ଚାଷ କରିବ? ସେମାନେ ତ ଭୂତ ପଇସା ପାଇଲେ, ସବୁ ମଜାରେ ମଜାରେ ରହିଛନ୍ତି।